ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଆଜ୍ଞା, ମୁଁ ଆସିକା ଢଉଗାଁରେ ଆସିଛି। ମୋ ନାଁ ହେଉଛି ବିରୂପାକ୍ଷ ପଟ୍ଟନାୟକ, କବି ବିରୂପାକ୍ଷ ପଟ୍ଟନାୟକ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି? ଆପଣ ଆପଣଙ୍କର ଗୋଟେ ଅନୁଭୂତି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ମୋର ତ ପ୍ରଭୁଙ୍କର ବହୁତ ଅନୁଭୂତି। ମୋର ପ୍ରାଣର ଠାକୁର ହେଉଛନ୍ତି ଜଗନ୍ନାଥ। ଆଉ ପ୍ରଭୁଙ୍କ ଦୟାରୁ ଆଜି ଯାଏଁ କୌଣସି ଜ୍ୱର ରୋଗ ବୋଲି ମୁଁ କିଛି ଜାଣିନି। ଦିନେ ମୁଁ ପିଲା ହେଇଥିଲି, ଆମ ବାପା ପ୍ରତିଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି, ଆମ ଗାଁ ଜଗନ୍ନାଥ। ସେଇଠି ମୋ ସେଇ ସମୟରେ ମୋର ପ୍ରବଳ ଜ୍ୱର ଖାଲି ହେଉଥାଏ ଦେହ, ଏମିତି ଜ୍ୱର ହେଉଥାଏ ଯେ କେବେ ଛାଡ଼ିପାରି ନାହିଁ, 6 ମାସ ଯାଏଁ ଛାଡ଼େନି। ସେତେବେଳେ ସମୟରେ ଜଗନ୍ନାଥ ପ୍ରଭୁ ଦୁଇ ଜଣ ନନାକୁ ଆମର ସ୍ୱପ୍ନରେ କହିଲେ ଯେ କେତେ ଜିନିଷ ଆଣି ଔଷଧ କୁଟିକିରି ସେଇଟା ଦେବା ପାଇଁ, ଆମର ଯେଉଁ ବାସଙ୍ଗ, ବେଲପତ୍ର, ତୁଳସୀ, ଭେଜି, ବିଶ୍ୱକ୍ରାନ୍ତି, ହଁ, ଏଇସବୁ କିଛି ଜିନିଷ ଆଣିକରି ଛେଚିକି ଦେଲେ। ଯେବେଠୁ ଦେଇଛନ୍ତି ଆଜ୍ଞା, ଆଜି ଯାଏଁ ମୁଁ ସେଇଠି 30 ବର୍ଷ ହେଲାଣି, 30ରୁ ତଦୁର୍ଦ୍ଧ ବର୍ଷ ହେଲାଣି, ମୋ ଦେହରେ କୌଣସି ଜ୍ୱର ବୋଲି ମୁଁ ଜାଣିନି। ଏତିକି ମୋ ପ୍ରଭୁଙ୍କ ପାଖରେ ଅନୁଭୂତି ଅଛି। ଏହାପରେ ଦିନକର ଆମେ ଏମିତି ଯାଉଥିଲୁ, ଯିବା ସମୟରେ ଘଟଗାଁ ଯାଇଥିଲୁ, ସେପଟେ ଏମିତି ବୁଲି ବୁଲି ଆସିଲୁ। ସେଇ ସମୟରେ ରାସ୍ତା ବୁଲିବାର ଜଣା ପଡ଼ିଲାନି। ଆଉ ଏମିତି ସେ ଘାଟିରେ ଅନ୍ଧାର, ଗାଡ଼ିରେ ଲାଇଟ୍ଟା ଟିକେ ଆଲୁଅଟା କମିଗଲା। ସେତେବେଳେ ସମୟରେ ହେ ଜଗନ୍ନାଥ ପ୍ରଭୁ ଆପଣ ଦୟା କର ବୋଲି କହିଲା ଯେ ଆଜ୍ଞା, ପଛଆଡ଼ୁ ଗାଡ଼ି ଫାଡ଼ି କିଛି ନାହିଁ, ଏମିତି ଲାଇଟ୍ ଆଲୁଅ ଆସିଲା ଯେ ଅସୀମ ତାର ସୀମା, ଏତେ ଆଲୁଅ ଆସିଲା। ଏହିପରି ବହୁତ ଅନୁଭୂତି ଅଛି ଆଜ୍ଞା ମୋ ପ୍ରଭୁଙ୍କର। ମୋ ପ୍ରଭୁଙ୍କର ଅସୀମ କୃପା, ଏ କୃପା କେବେ ହେଲେ ମଧ୍ୟ ଭକ୍ତମାନେ ଭୁଲି ପାରିବେନି। ସେ ଦୟାମୟ, କୃପାମୟ, ସେ ଭକ୍ତବତ୍ସଳ, ସେ ପ୍ରଭୁ, ସେ ପତିତ ପାବନ, ପତିତ ଦୁଃଖୀମାନଙ୍କର ଦୁଃଖନାଶନ, ପାପୀମାନଙ୍କର ପାପନାଶନ, ସେ ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ସମସ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ଆପଣ ଯାହା ହେଲେ ବି କେବେଠୁ ଜଗନ୍ନାଥ ପୁରୀ ଆସୁଛନ୍ତି? ଆପଣ ପୁରୀ ସହିତ କେବେଠୁ ଯୋଡ଼ି ହେଲେ?
ଆଜ୍ଞା, ମୁଁ ପ୍ରାୟତଃ ପୁରୀ ପ୍ରତି ମାସରେ ଥରେ ଦୁଇଥର ଆସେ। ଏବେ ବର୍ତ୍ତମାନକୁ ବର୍ଷ ହେଲା ଆଉ ଟିକେ ଇଆଡ଼େ ରହିଗଲି, ଆସିପାରିଲିନି ଗାଁରେ। ହଁ, ସେ ବହୁତ ପ୍ରକାର ସେ ଜମିବାଡ଼ି କାର୍ଯ୍ୟ ଟିକେ ଲାଗିଲେ, ଆସିପାରିଲିନି। ପ୍ରାୟ 2-3 ମାସ ହେଲା ଆସିପାରିଲିନି। ଆଉ ପ୍ରତି ମାସରେ ଆସିଥାଏ ଆଜ୍ଞା। ଆଉ ଅନୁଭୂତି କହି କହି ବୋଲତେ କହି ମାନେ ଆଜି ଟିକେ ମୋର ଭାଗ୍ୟ ହେଲା, ପ୍ରଭୁଙ୍କର ଦୟା ହେଲା, ଆଜି ଟିକେ ଅନୁଭୂତି ଟିକେ କହିପାରିଲି।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ସଦାବେଳେ ଲାଗେ। ତା ପରିବର୍ତ୍ତେ ମୁଁ ଯୁଆଡ଼େ ଯାଏ ମୋ ମୋବାଇଲ ମାଧ୍ୟମରେ ଦେଖିଥାଏ।
କେତେ ବର୍ଷ ହେଲା ଆପଣ ଜୟ ଜଗନ୍ନାଥ ଟିଭି ଦେଖି ଆସୁଛନ୍ତି?
ଆଜ୍ଞା, ଯେବେଠୁ ଆମର ଜୟ ଜଗନ୍ନାଥ ଟିଭି ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଯେବେଠୁ ଆରମ୍ଭ କଲେ, ମୁଁ ଯେବେଠୁ ଜାଣିଲି ଯେ ଟିଭିରେ ଆସୁଛି ବୋଲି, ସେବେଠୁ ସାଙ୍ଗେ ସାଙ୍ଗେ ଟିଭି ମାଗି ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ସଦାବେଳେ ସେ ଦର୍ଶନ କରିଥାଏ। ଯାହାକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିଲେ ଯାଏ ନା ପୁରୀ ମାଧ୍ୟମରେ ଥାଇ ଦେଖିଲେ ତା ଏମିତି ମନ ହୁଏ ମୋର। ଆମର ପରିବାର ବର୍ଗ ସହିତ ସଦା ସର୍ବଦା ଜଗନ୍ନାଥଙ୍କ ଟିଭି ସଦାବେଳେ ଦେଖନ୍ତି ଆଉ ଦର୍ଶନ ପ୍ରତିଦିନ ମୁଣ୍ଡିଆ ମାରନ୍ତି। ଆଉ ସନ୍ଧ୍ୟା ସମୟରେ ମଧ୍ୟ ବି ଆମ ଘର ପିଲାମାନେ ମଧ୍ୟ ବି ଟିକେ ଦୀପ ଟିକେ ଧୂପ ଟିକେ ଲଗାନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯେଉଁ ଦିନଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେଇ ଦିନଠୁ ଆପଣଙ୍କର ପରିବାରରେ ହେଉ, ପିଲା ଛୁଆଙ୍କ ଭିତରେ ହେଉ, ନିଜ ଭିତରେ ହେଉ, କିଛି ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି?
ହଁ ଆଜ୍ଞା, ପରିବର୍ତ୍ତନ ବହୁତ କିଛି ଅଛି। ମୁଁ ପ୍ରଭୁଙ୍କୁ ଡାକୁଥିଲି, ହେ ପ୍ରଭୁ, ମୁଁ ଗୋଟେ ଗୋଟେ ଜାଗାରେ ଜମିଟିଏ କିଣିବି ବୋଲୁଥିଲି, ହେଇପାରୁନଥିଲା, ସେ ନାହିଁ କରିତେ। ପ୍ରଭୁଙ୍କ ଦୟାରୁ ଆଜି ଗୋଟେ ଜମିଟିଏ ଯାହା କିଛି ପ୍ରାପ୍ୟ ହେଲା, ସେଇଟା କିଣିପାରିଲି ପ୍ରଭୁଙ୍କ ଆଶୀର୍ବାଦରୁ। ସେ ଦୟା ହେବ, ଦୟାମୟଙ୍କ ଆଶୀର୍ବାଦରୁ ସେଇଟା ମଧ୍ୟ ବି କାର୍ଯ୍ୟଟା ସିଦ୍ଧି ହେଇପାରିଲା। ମୋର ଆରାଧ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ, ତାଙ୍କ ବିନା ମୁଁ କିଛି ଜାଣିପାରେନି ଆଜ୍ଞା, ସେ ଜାଣେ। ଆଉ ଦ୍ୱିତୀୟରେ ମୋର ମା ହେଉଛନ୍ତି ଦକ୍ଷିଣକାଳୀ, କୋଲାଗଡ଼ ମା ଦଣ୍ଡକାଳୀ, ସେ ମଧ୍ୟ ମୋର ଆରାଧ୍ୟ ଦେବୀ। ଏ ମାଆଙ୍କର ଜଗନ୍ନାଥଙ୍କ ଦୟା, ଦୁର୍ଗା କାଳୀଙ୍କର ମଧ୍ୟ ଦୟା ଥାଏ ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ତ ନିଜେ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା, ମହାପ୍ରଭୁ ନିଜେ ମଧ୍ୟ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳୀ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ
ଆଶୀର୍ବାଦରୁ ମୁଁ ମଧ୍ୟ ଦେବୀଙ୍କର ବରପୁତ୍ର ଜଣେ ବହୁତ କାବ୍ୟ କବିତା ରଚନା କରିଛି। ଚୈତ୍ର ମହାତ୍ମା ମହାଲକ୍ଷ୍ମୀ ପୁରାଣ ଗୋଟେ ବି ରଚନା ଚାଲିଛି। ଏମିତି ବହୁତ ପ୍ରକାର କାବ୍ୟ କବିତା ମଧ୍ୟ ବି ରଚନା ପ୍ରଭୁଙ୍କ ଚାଲିଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କ ଶ୍ରୀଚରଣରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରିବୁ ଯେ ଆପଣଙ୍କର ବୟସ ସହିତ ଆପଣଙ୍କର ଏଇ କଳା ମଧ୍ୟ ସେମିତି ଦିନକୁ ଦିନ ଆପଣଙ୍କ ଭିତରେ ଉର୍ଦ୍ଧ୍ୱଗାମୀ ହେଉ, ସେଇ କଳା ମଧ୍ୟ ଆପଣଙ୍କ ଭିତରେ ବଢ଼ି ଚାଲୁ ଏବଂ ଆପଣ ଯେଉଁ ଜିନିଷଟି ଆଶା ନେଇକି ଗୋଟିଏ ଜିନିଷ ଆରମ୍ଭ କରିଛନ୍ତି, ତାକୁ ସେମିତି ଅତି ସହଜରେ ଆପଣ ସେଇ ଜିନିଷଟାକୁ ସମ୍ପୂର୍ଣ୍ଣ କରନ୍ତୁ, ପୁରା ଲେଖିଦିଅନ୍ତୁ। ସେଇ ନିବେଦନଟା ଆମେ ମହାପ୍ରଭୁଙ୍କ ଶ୍ରୀଚରଣରେ କରିବୁ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ।